ଗଣତନ୍ତ୍ରର ପର୍ବର ଆଜି ଏକ ବିଶେଷ ଦିନ, କାରଣ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଜବାହରଲାଲ ନେହେରୁଙ୍କ ପରେ ସେ ହ୍ୟାଟ୍ରିକ୍ ସ୍କୋର କରିବାରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବେ। ମୋଦି 3.0ର ଶପଥ ଗ୍ରହଣ ସନ୍ଧ୍ୟା 7ଟା 15ରେ ଅନୁଷ୍ଠିତ ହେବ, ଯେଉଁଥିରେ ବହୁ ବିଦେଶୀ ଅତିଥି ମଧ୍ୟ ସାମିଲ ହେବେ। ଏହି ସମୟରେ ନୂତନ ସମ୍ଭାବ୍ୟ ମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ଡାକରା ଆରମ୍ଭ ହୋଇଛି। ଗୃହ, ସୁରକ୍ଷା, ବିତ୍ତ ଏବଂ ବିଦେଶ ଭଳି କ୍ୟାବିନେଟ୍ କମିଟିରେ ଅନ୍ତର୍ଭୁକ୍ତ ଚାରିଟି ମନ୍ତ୍ରାଳୟ ପରି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସହଯୋଗୀମାନଙ୍କୁ ଦିଆଯିବ ନାହିଁ। ସୂଚନା ଅନୁସାରେ, ଯେଉଁ ମନ୍ତ୍ରାଳୟ ବିଜେପି ନିଜେ ରଖିବ ତାହା ହେଉଛି ଗୃହ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ। ମୋଦି ସରକାରଙ୍କ ଶେଷ ଦୁଇ କାର୍ଯ୍ୟକାଳ ମଧ୍ୟରେ ଏହି ସବୁ ମନ୍ତ୍ରାଳୟ ବିଜେପି ପାଖରେ ଥିଲା। ଏପର୍ଯ୍ୟନ୍ତ ଡକାଯାଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀମାନଙ୍କ ମଧ୍ୟରେ ରାଜନାଥ ସିଂ, ପୀୟୁଷ ଗୋଏଲ, ଅଶ୍ୱିନୀ ବୈଷ୍ଣବ, ମନସୁଖ ମାଣ୍ଡଭ୍ୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ ସାମିଲ ରହିଛନ୍ତି। ସୂଚନା ଅନୁସାରେ, ଲୋକସଭା ବାଚସ୍ପତିଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ, ଯାହା ଉପରେ ସହଯୋଗୀମାନେ ମଧ୍ୟ ନଜର ରଖିଛନ୍ତି। ଗତ ଦୁଇ ସରକାରରେ ବିଜେପି ନେତା ସୁମିତ୍ରା ମହାଜନ ଏବଂ ଓମ୍ ବିର୍ଲା ଲୋକସଭାର ବକ୍ତା ଥିଲେ। ଶପଥ ଗ୍ରହଣ ସମାରୋହ ପୂର୍ବରୁ ନରେନ୍ଦ୍ର ମୋଦି ତାଙ୍କ ବାସଭବନରେ 7 ଲୋକ କଲ୍ୟାଣ ମାର୍ଗରେ ନୂତନ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ଭେଟିବେ। ଶପଥ ଗ୍ରହଣ ସମାରୋହରେ ରାଷ୍ଟ୍ରୀୟ ଭବନରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ରାଜଧାନୀ ଦିଲ୍ଲୀ ଏବଂ ରାଷ୍ଟ୍ରପତି ଭବନ କଡ଼ା ସୁରକ୍ଷା ବଳୟ ଭିତରେ ରହିବ। ଆଗାମୀ 2 ଦିନ ପାଇଁ ନୂଆଦିଲ୍ଲୀ ନୋ ଫ୍ଲାଇଂ ଜୋନ୍ ରହିବ। 3000 ଦିଲ୍ଲୀ ପୋଲିସ କର୍ମଚାରୀ, ପାରାମିଲିଟାରୀ ଫୋର୍ସର 15ଟି କମ୍ପାନୀ, ଏନ୍ଏସ୍ଜି, ଏସ୍ପିଜି ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଅତିଥିମାନେ ସନ୍ଧ୍ୟା 5ଟାରୁ ରାଷ୍ଟ୍ରପତି ଭବନରେ ପହଞ୍ଚିବା ଆରମ୍ଭ କରିବେ। ଶପଥ ଗ୍ରହଣ 7ଟା 15ରେ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।